ମୁଁ ମାରିବି, ଏଠୁ ଯିବି। ଯଦି ଡାକ୍ତର ହେଇଛୁ ଭଲ କରିପାରିବୁନୁ, କହିଥାନ୍ତୁ କଣ ନେଇକି ଯାଆରି। ସେ କୋଉ ଇଞ୍ଜେକ୍ସନ ଗୋଟେ ଦେଇଦେଲା। ମୋ ପିଲା ମତେ ଡାକିଲା, ମା ମୋ ଗୋଡ ଗଡାଉଛି। ମୁଁ ଘଷୁଛି, ମୋ ପିଲା ସାଙ୍ଗେ ସାଙ୍ଗେ କହିକିନା ମୁଣ୍ଡ ଗଡେଇ ଦେଲା।
ଗୋଟେ ଇଞ୍ଜେକ୍ସନ ଦେଲେ, ଇଞ୍ଜେକ୍ସନ ଦେଇ ସାରିଲା ପରେ କହୁଛନ୍ତି କି ତମ ପିଲା ନାହିଁ ଆଉ।
ଇଞ୍ଜେକ୍ସନ ଦବା 2 ମିନିଟରେ କହିଲେ ପିଲା ଆଉ ନାହିଁ। ମାନେ ପିଲା ସେତେବେଳକୁ ପାଣି ମାଗୁଥିଲା, ପାଣି ମାଗି କଥାବାର୍ତ୍ତା କରୁଥିଲା।
ଗୋଟେ ନର୍ସଟା ଆସିକି ଇଞ୍ଜେକ୍ସନ ଦେଲେ, ତାପରେ ଚେକ୍ କଲେ, ଆଉ ଗୋଟେ ଡକ୍ଟର ଆସିକି ଚେକ୍ କଲେ, ତାପରେ କି କହିଲେନି, ତାପରେ କହିଲେ କି ରକ୍ତ ମାନେ ରକ୍ତଟା ପୁରା ପାଣି ହେଇଯାଇଛି।
କ୍ୟାପିଟାଲ ହସ୍ପିଟାଲରେ ଦେଖିବା ପାଇଁ ମିଳିଛି ତୀବ୍ର ଉତ୍ତେଜନା, କାରଣ ଭୁଲ ଇଞ୍ଜେକ୍ସନ ଦେବା ଦ୍ୱାରା 11 ବର୍ଷର ପୁଅର ମୃତ୍ୟୁ ଘଟିଛି। ଯାହାଫଳରେ କି ଆପଣଙ୍କୁ ସିଧାସଳଖ ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। କାଳୁପଡ଼ାରୁ ଆସିଥିବା ଯେଉଁ ପରିବାର, ତାଙ୍କ ପୁଅର ଯେତେବେଳେ ଦେହ ଖରାପ ଥିଲା, ସେ ଆସିକି ଟ୍ରିଟମେଣ୍ଟ କରାଉଥିଲେ କ୍ୟାପିଟାଲ ହସ୍ପିଟାଲରେ। ଚିକିତ୍ସା କରିବା ସମୟରେ, ଚିକିତ୍ସାଧୀନ ଥିବା ସମୟରେ ପୁଅ ଯେତେବେଳେ ଭଲ ହୋଇଯାଇଥିଲା, ସେ ସମୟରେ ଭୁଲ ଇଞ୍ଜେକ୍ସନ ଦେଇ କେଉଁ ସମୟରେ ତାଙ୍କର ମୃତ୍ୟୁବରଣ ଘଟିଛି ଏବଂ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ଆଇଆଇସି ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ଆମେ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ ହେଇଥିଲା ପୁରା ଘଟଣା?
ପୁରା ଘଟଣା ଆମର କାଳୁପଡ଼ା ଘାଟ ଜରିପଡ଼ା ଗ୍ରାମରୁ ପିଲା ଆମର ସାଇକେଲରେ ଖେଳୁଥିଲା। ଡକ୍ଟର ଦେଖାହେଲା, ଟାଙ୍ଗି ଚାନ୍ଦପୁର ଡକ୍ଟର ଦେଖାହେଲେ, ଚାନ୍ଦପୁର ଡକ୍ଟର ପଠେଇଲେ ମେଡିକାଲ, ଭୁବନେଶ୍ୱର ମେଡିକାଲ 6 ନମ୍ବର। 6 ନମ୍ବରରୁ ଆସିକି ସାଙ୍ଗେ ସାଙ୍ଗେ ଡକ୍ଟର ଦେଖାହେଲେ। ଏଇ ଭୁବନେଶ୍ୱର ମେଡିକାଲ ଡକ୍ଟର ଦେଖାଇ ଗୋଟେ ଇଞ୍ଜେକ୍ସନ ଦେଇ ସାରିଲା ପରେ, ଇଞ୍ଜେକ୍ସନ ଦବା 2 ମିନିଟରେ କହିଲେ ପିଲା ଆଉ ନାହିଁ। ମାନେ ପିଲା ସେତେବେଳକୁ ପାଣି ମାଗୁଥିଲା, ପାଣି ମାଗି କଥାବାର୍ତ୍ତା କରୁଥିଲା, କିନ୍ତୁ ଇଞ୍ଜେକ୍ସନ ଦେବା ପରେ ପିଲା ନାହିଁ ବୋଲି ସେ ଡକ୍ଟର କହିଲେ।
କେତେ ଦିନ ହେଲା ପିଲା କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲା?
ସାଙ୍ଗେ ସାଙ୍ଗେ ଆସିକି, ସାଙ୍ଗେ ସାଙ୍ଗେ 7:30ରେ ଆସିକି ପହଞ୍ଚିଲେ ଆଜ୍ଞା।
ଡକ୍ଟର କଣ କହିଲେ, କଣ ହେଇଛି ବୋଲି?
କହିଲେ ପିଲାର ପେଟ ଦେହରେ ପାଣି, ରକ୍ତ ଫାଟିକି ପାଣି ହେଇଯାଇଛି। ତାପରେ ପିଲା ପାଣି ହେଇସାରିଲା ପରେ ଯେ ଡକ୍ଟର ଯେ କହିଲେ ପିଲାର ଭଲ ଥିଲା ନା, ପାଣି ପିଉଥିଲା, ତ ପାଣି ବି ଇଞ୍ଜେକ୍ସନ ଦବା 5 ମିନିଟ କେମିତି ପିଲା ଗଲା ହାରି? କହିଲେ ପିଲା ଆଉ ନାହିଁ, 5 ମିନିଟ ହେଇନି।
ଚାନ୍ଦପୁର ମେଡିକାଲରୁ ଆସିଲୁ ଏଠେଇ ମେଡିକାଲକୁ। ସିଏ ଭିତରେ ପୁରେଇଲେ, କହିଲେ ତମେ ସମସ୍ତେ ବାହାରି ପଡ଼। ଆମେ ଆସିକି ବାହାରେ ବେରଣ୍ଡାରେ ଠିଆ ହେଲୁ। ସେ ତା ମା ଥିଲା, ମା କହୁଛି ଇଞ୍ଜେକ୍ସନ, ହଳଦିଆ ଇଞ୍ଜେକ୍ସନ ଦିଆହେଲା, ଗୋଟେ ମ୍ୟାଡ଼ାମ ଦଲା। କ'ଣ ସେ ଆଖିରେ କ'ଣ ଟିକେ ପକେଇଲେ, 2 ମିନିଟ୍ ହେଇଛି ନା ପିଲା ନାହିଁ, ତମ ପିଲାକୁ ନିଅ।
ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଶୁଣୁଥିଲେ, କେଉଁଭଳି ଭାବରେ ପିଲା ଚିକିତ୍ସାଧୀନ ଥିବା ସମୟରେ ପିଲାର ମୃତ୍ୟୁବରଣ ଘଟିଛି। ଭୁଲ ଇଞ୍ଜେକ୍ସନ ଦେବା ଦ୍ୱାରା ପିଲାର ମୃତ୍ୟୁବରଣ ଘଟିଛି। ପୂର୍ବରୁ ଆସିକି ଅଲଗା ଜାଗାରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ଯେତେବେଳେ ଡକ୍ଟର ରେଫର କରିଥିଲେ କ୍ୟାପିଟାଲ ହସ୍ପିଟାଲକୁ, ସେଇ ସମୟରେ ସକାଳ 7:30 ସମୟରେ ଆସିକି ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ ଏବଂ ସେଇ ସମୟରେ ଚିକିତ୍ସାଧୀନ ଥିବା ସମୟରେ ଯେତେବେଳେ ଦଉଥିଲେ ଇଞ୍ଜେକ୍ସନ ଏବଂ ସେ ଇଞ୍ଜେକ୍ସନ ଦେବା ସମୟରେ କି ପିଲା କଥା କହୁଥିଲେ ଏବଂ ଭୁଲ ଇଞ୍ଜେକ୍ସନ ଦେବା ଦ୍ୱାରା ପିଲାର ମୃତ୍ୟୁବରଣ ଘଟିଛି। ଆପଣ ଯାହା ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନର ଯାହା ଦୃଶ୍ୟ, ତାଙ୍କର ଯୋଉ ମା ରହିଛନ୍ତି ସେ କିଭଳି ଭାବରେ ବେହୋସ ହେଇଯାଉଛନ୍ତି ଏବଂ ତା ସହିତ ଯଦି କହିବା, ଏଇ ଭୁଲ ଇଞ୍ଜେକ୍ସନ ଦେବା ଦ୍ୱାରା ଅନେକ ପିଲାଙ୍କର ମଧ୍ୟ ମୃତ୍ୟୁବରଣ ଘଟୁଛି। ନିଶ୍ଚିତ ଭାବରେ ମାଙ୍କ ପ୍ରତିକ୍ରିୟା। ମା, ପ୍ରକୃତରେ କଣ ହେଇଥିଲା ପୁଅର?
ମତେ ଟିକେ ସେ ଡାକ୍ତର ବାବୁ ନେଇକି ଗଲେ, ମୁଁ ତାକୁ କାମୁଡ଼ିବି, ତାକୁ ମାରିବି, ତାକୁ ଯିବି। ତା ମୋ ଭଲ ପିଲାଟା କାଇଁ ମାଇଲା? ଇଏ ଡାକ୍ତର ହେଇଛି, ମୋ ଭଲ ପିଲା କାଇଁ ମାଇଲା କହୁନା? ମୋ ପୁଅ ତ ମତେ ଡାକୁଥିଲା ପୁଅ ବୋଲି। ହେ, ଯଦି ଡାକ୍ତର ହେଇଛୁ ଭଲ କରିପାରିବୁନୁ, କହିଥାନ୍ତୁ କଣ ନେଇକି ଯାଆରି, କହିଥାନ୍ତୁ ଟି କଣ ନେଇକି ଯାଆରି ବୋଲି। ମୋ ଝିଅକୁ କହିଲା ତାକୁ ବାହାରକୁ କାଢ, ମୋ ବଡ ପିଲାଟାକୁ କହିଲେ ବାହାରକୁ କାଢ। ସେ କୋଉ ଇଞ୍ଜେକ୍ସନ ଗୋଟେ ଦେଇଦେଲା। ମୋ ପିଲା ମତେ ଡାକିଲା, ମା ମୋ ଗୋଡ ଗଡାଉଛି। ମୁଁ ଘଷୁଛି, ମୋ ପିଲା ସାଙ୍ଗେ ସାଙ୍ଗେ କହିକିନା ମୁଣ୍ଡ ଗଡେଇ ଦେଲା। ସେ ଡାକ୍ତର ଆଣିକିରି କହୁଛି ତମ ପିଲା ଆଉ ନାହିଁ। ମୋ ପିଲାକୁ ତାହେଲେ ତୁ ମାରିନୁ? ଜାଣିକିରି ମାରିଛୁ ନା ମାରିନୁ? ସେ ଡାକ୍ତରକୁ ମୁଁ ମାରିବି, ସେ ନର୍ସକୁ ମୁଁ ମାରିବି, ଏଠୁ ଯିବି ମୁଁ, ଏଠୁ ଯିବି, ନହେଲେ ଯିବି ନାହିଁ। ସେ ଡାକ୍ତର ମୋ ପିଲାକୁ ଯାଇକି ମାରିଛି, ମୁଁ ତାକୁ ମାରିବି, ମୁଁ ତାକୁ ମାରିବି।
ପ୍ରଥମ ଘଟଣାରୁ ପିଲା ଆମର ଗାଁରେ ପଡ଼ିଯାଇଥିଲା, ସାଇକେଲ ଚଲାଉଥିଲା। ତାପରେ ପିଲା ଆମର ସେଇଠି ପଡ଼ିଗଲା। ତାପରେ ନେଇକି ଆମର ଚାନ୍ଦପୁର ମେଡ଼ିକାଲରେ ଭର୍ତ୍ତି କରାହେଲା। ଚାନ୍ଦପୁର ମେଡ଼ିକାଲ ବାଲା ସବୁ ସାଲାଇନ୍ ଦେଲେ, ଇଞ୍ଜେକ୍ସନ ଦେଲେ, କହିଲେ ପିଲା ଭଲ ଅଛି, ଆପଣ ଭୁବନେଶ୍ୱର ନେଇଗଲେ ପିଲା ଆହୁରି ସୁସ୍ଥ ହେଇଯିବ। ତାପରେ ଭୁବନେଶ୍ୱର ମେଡ଼ିକାଲ ନେଇକି ଆସିଲେ। ତାପରେ କହିଲେ ଆପଣଙ୍କ ସାଙ୍ଗରେ କିଏ ଆଇଛି? କହିଲେ ଆମେ 3 ଜଣ ଆଇଛୁ। ତାପରେ 3 ଜଣ ଆଇଛୁ ବୋଲି କହିକି ଶୁଆଇଲେ ନେଇକି ବେଡ଼ରେ ନେଇକି ଶୁଆଇଲେ। ବେଡ଼ରେ ଶୁଆଇଲେ। ଆମ ଝିଅ ପାଠ ପଢ଼ା ପିଲା, ଆମେ ତ କିଛି ଜାଣିନୁ। ସିଏ ଗଲା ରୁମକୁ, ରୁମ୍ ଗଲା, ତାକୁ ବାହାର କରିଦେଲେ। କହିଲେ ପାଠ ତ ପଢିଛି, ଜାଣିଥିଲେ ଆମେ ମାରିବୁ କି କଣ? ତାକୁ ବାହାର କରିଦେଇକି ଗୋଟେ ଇଞ୍ଜେକ୍ସନ ଦେଇକି ପିଲା ସେତିକି ଦେଇତ। ଆମେ କିଛି କହିବାକୁ ଚାହୁଁନୁ, ଆମେ କହୁ ତାକୁ ମାରି ଦିଆଯାଉ। କିଛି କହିବାକୁ ଚାହୁଁନୁ, ଆମେ ତାକୁ ମାରି ଦିଆଯାଉ ଆମେ କହୁ।
ମୋର ସିଏ ହବ ମୋ ଭାଇ, ସେ ସାଇକେଲ ମାଡ଼େଇକି ହାଣ୍ଡାଲଟା ସେ ତାର କଙ୍କାଳିଆ ମାଡ଼େଇ ଯାଇଥିଲା।
ଆମକୁ ଚାନ୍ଦପୁର ମେଡିକାଲ ଯାଇଥିଲୁ। ଚାନ୍ଦପୁର ମେଡିକାଲକୁ ଏଠି ଟ୍ରାନ୍ସଫର ଗଲା ଭୁବନେଶ୍ୱର। ଭୁବନେଶ୍ୱର ଆସୁ ଆସୁ ଆମର ଏଣ୍ଟ୍ରି ଏଠି ଆମେ ଟିକେଟ ଗଲୁ। ତାପରେ ଟିକେଟ କରିସାରିଲା ପରେ ସେ ଅଲଗା ଗଲେ କି ସେ ସିଚୁଏସନରେ ହବନି, ଆଉ ଗୋଟେ ଇଏକୁ ଚାଲ। ତାପରେ ଆସିଲା ଆସୁ ସେ ଆମକୁ ପାଣି ମାଗିଲା, ସବୁ କଥାବାର୍ତ୍ତା କଲା। ତାପରେ ରୁମକୁ ନେଇକି ଗଲା ଆସୁ ଗୋଟେ ଇଞ୍ଜେକ୍ସନ ଦେଲେ। ଇଞ୍ଜେକ୍ସନ ଦେଇ ସାରିଲା ପରେ କହୁଛନ୍ତି କି ତମ ପିଲା ନାହିଁ ଆଉ। 9:30 ହେଇଯାଇଥିଲା ଇଞ୍ଜେକ୍ସନ, ସେଇ 9:35 କି 9ଟା କେତେ ପିଲା ଆସିକି ଖାଲି କିଛି ନାହିଁ, ପେଟ ଏମିତି ଚେକ୍ କରିଦେଲେ। ତାପରେ ଚେକ୍ କରିନଥିଲେ, ଗୋଟେ ନର୍ସଟା ଆସିକି ଇଞ୍ଜେକ୍ସନ ଦେଲେ। ତାପରେ ଚେକ୍ କଲେ, ଆଉ ଗୋଟେ ଡକ୍ଟର ଆସିକି ଚେକ୍ କଲେ। ତାପରେ କି କହିଲେନି। ତାପରେ କହିଲେ କି ରକ୍ତ ମାନେ ରକ୍ତଟା ପୁରା ପାଣି ହେଇଯାଇଛି। ତ ତାପରେ ମୁଁ କିଛି ସମୟ ପରେ ଗଲା ଆସିକୁ ଇଏ ହଉଛି। ତାପରେ ସେ ଇଞ୍ଜେକ୍ସନ ଦେଲା ପରେ ହିଁ ଆମ ପିଲା ଇଏ ହେଇଛି। କହିଲେ କି ସେ ରକ୍ତ ସବୁ ପାଣି ହେଇଯାଇଛି, କିଛି ଚେକ୍ କରିନାହାନ୍ତି, ଖାଲି ଏମିତି ହାତରେ ଟଚ୍ କରୁଛନ୍ତି ତା ପେଟକୁ ବିନା। ହଁ, କଥା କହୁଥିଲା। ଆମକୁ ଏଣ୍ଟ୍ରି ଗେଟରେ ନାନୀ ଡାକିଛି, ତା ବୋଉକୁ ବୋଉ ଡାକିଛି, ପାଣି ଦେବି କହିଛି, ପାଣି ପିଇଛି ସାଙ୍ଗେ ସାଙ୍ଗେ। ନା, ମତେ ପଠେଇଦେଲେ ବାହାରକୁ। ମତେ ତା ବୋଉକୁ ରଖିଲେ, ତା ବୋଉ କିଛି ଜାଣିନି। ମୁଁ ଆସିଥିଲି କେବଳ ଏ ଦି ଜଣ କେହି କିଛି ଜାଣିନାହାନ୍ତି ବୋଲି ମତେ ନେଇକି ଆସିଥିଲେ। ମତେ କିନ୍ତୁ ବାହାରକୁ ପଠେଇଦେଲେ, କହିଲେ କି ତମେ ସବୁ ବାହାରକୁ ଯା, ସିଏ ଜଣେ ହିଁ ରହିବ। ଜଣେ ରହିଲା ପରେ ତାକୁ ଇଞ୍ଜେକ୍ସନ ଦେଇଛନ୍ତି। ମୁଁ ସେଇଠୁ ଭିତରକୁ ଗଲା ଆସିକୁ ସିଏ କହୁଛନ୍ତି କି ଆଉ ତମ ପିଲା ନାହିଁ। ସିଏ ଇଞ୍ଜେକ୍ସନ ଦେଲା ପରେ ମୋ ଭାଇର ସବୁ ପାଟିରୁ ସବୁ ତକ ବାହାର କରିଦେଇଛନ୍ତି। ନା, ମୁଁ ପଚାରିନି। ମୁଁ ଗଲା ଆସୁ ସେ ଡକ୍ଟର ନଥିଲେ, ଜଣେ ଯିଏ ଇଞ୍ଜେକ୍ସନ ଦେଇଥିଲେ ଇଏ କରିଛନ୍ତି। ସେ ଆମର ସେଇ ଦିଟା ଡକ୍ଟର ହିଁ ମାରିଛନ୍ତି ମୋ ଭାଇକି। ଆମେ ତାଙ୍କୁ ହିଁ ଧରିବୁ।
ନିହାତି ଭାବରେ ଆପଣ ଯାହା ଘଟଣା ଦେଖୁଛନ୍ତି, କେଉଁଭଳି ଭାବରେ ଭୁଲ ଇଞ୍ଜେକ୍ସନ ଦେବା ଦ୍ୱାରା 11 ବର୍ଷ ବାଳକର ମୃତ୍ୟୁ ଘଟିଛି ଏବଂ ଯାହାଫଳରେ କି ସେ କଥା କହୁଥିଲା ଏବଂ ସେ କଥା କହିବା ସମୟରେ ପାଣି ମଧ୍ୟ ମାଗୁଥିଲା, ମୋବାଇଲ ଦେଖୁଥିଲା ଏବଂ ସେ ସମୟରେ ଭୁଲ ଇଞ୍ଜେକ୍ସନ ଦେଇ ତାଙ୍କର ଯିଏ ପାଠ ଭଉଣୀ ରହିଥିଲେ ତାଙ୍କୁ ବାହାରକୁ ବାହାର କରିଦେଇଛନ୍ତି। କାରଣ କ'ଣ ଥିବ? କାରଣ କାଳେ ସିଏ ଜାଣିଦେବେ କି କୋଉ ଇଞ୍ଜେକ୍ସନ ଦିଆଯାଇଛି ଏବଂ କ'ଣ ଦିଆଯାଇଛି। ଯାହାଫଳରେ କି ବର୍ତ୍ତମାନର ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, କେଉଁ ଭାବରେ ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ରାଗିକି ଏବଂ କାନ୍ଦିକି ରହିଛନ୍ତି, କ'ଣ ପାଇଁକି ସେ ଭୁଲ ଇଞ୍ଜେକ୍ସନ ଦେବା ଦ୍ୱାରା ତାଙ୍କ ପିଲାର ମୃତ୍ୟୁ ଘଟିଛି। ଏବଂ ସେ ବାବଦରେ ଯଦି କହିବା, ତାଙ୍କ ମାଙ୍କର ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ଡାକ୍ତରକୁ ଡାକନ୍ତୁ, ନର୍ସକୁ ଡାକନ୍ତୁ, ମୁଁ ତାଙ୍କୁ ମାରିବି, ଏଠାରୁ ଯିବି। ଏ ସମ୍ପୂର୍ଣ୍ଣ ଭାବ କଥା ଯଦି ଆମେ କହିବା, ତାହେଲେ ଏଇ ଯୋଉ କ୍ୟାପିଟାଲ ହସ୍ପିଟାଲ ରହିଛି, ସେଠୁ ଦୂର ଦୂରାନ୍ତରୁ ଯେତେବେଳେ ଲୋକମାନେ ଆସୁଛନ୍ତି ଚିକିତ୍ସାଧୀନ କରିବା ପାଇଁକି, ସେ ସମୟରେ ବର୍ତ୍ତମାନ ଭୁଲ ଇଞ୍ଜେକ୍ସନ ଦେବା ଦ୍ୱାରା, ଭୁଲ ଚିକିତ୍ସା ହେବା ଦ୍ୱାରା ପିଲାମାନଙ୍କର ମଧ୍ୟ ମୃତ୍ୟୁ ଘଟୁଛି, କିଛି ଲୋକମାନଙ୍କର ମଧ୍ୟ ମୃତ୍ୟୁ ଘଟୁଛି। ପ୍ରକୃତରେ ଏହା ପଛର କାରଣ କ'ଣ ରହିଛି, ଏ ବାବଦରେ ମଧ୍ୟ ଜାଣିବା ଦରକାର। ଏବଂ ଯୋଉ କ୍ୟାପିଟାଲ ପୋଲିସ, କ୍ୟାପିଟାଲ ଥାନାର ପୋଲିସ ଆଇଆଇସି ଆସିକି ଉପସ୍ଥିତ ଅଛନ୍ତି, ସେ ବାବଦରେ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି, ପ୍ରକୃତରେ କ'ଣ ଘଟଣା ଘଟିଥିଲା ଯାହା ଫଳରେ କି ଏଇଭଳି ଅଘଟଣଟିଏ ଘଟିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସୁତଲେଶ ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।